ରୋଚକ ସ୍ଥିତିରେ ୱିମ୍ବେଲଡ଼ନ। ଅଲ୍ ଇଂଲଣ୍ଡ ଟେନିସ୍ କୋର୍ଟରେ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟର ସେମିଫାଇନାଲରେ ପ୍ରବେଶ କରିଛନ୍ତି ସ୍ପେନ୍ର ରାଫେଲ ନାଦାଲ। ବିଶ୍ୱ ମାନ୍ୟତାର 4 ନମ୍ବରରେ ରହିଥିବା ନାଦାଲ କ୍ୱାର୍ଟର ଫାଇନାଲରେ ଆମେରିକାର ଟେଲର ଫ୍ରିଟ୍ଜଙ୍କୁ ପରାସ୍ତ କରିଛନ୍ତି। 5 ସେଟ୍ ବିଶିଷ୍ଟ ଏହି ମୁକାବିଲାଟି କଡ଼ା ସଂଘର୍ଷପୂର୍ଣ୍ଣ ରହିଥିଲା। 24 ବର୍ଷୀୟ ଟେଲର ଅନ୍ତିମ ସେଟ୍ ଯାଏଁ ଲଢ଼େଇ ଜାରି ରଖିଥିଲେ, ମାତ୍ର ନିଜ ଅଭିଜ୍ଞତାର ଫାଇଦା ଉଠାଇ ଅନ୍ତିମ ସେଟ୍କୁ ଟାଇବ୍ରେକରରେ ଜିତି ନେଇଥିଲେ ନାଦାଲ। ଏହି ମୁକାବିଲାଟି 3 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିବା ବେଳେ 6-3, 5-7, 6-3, 5-7, ଅନ୍ତିମ ସେଟ୍ଟିକୁ ଟାଇବ୍ରେକରରେ 6-7ରେ ଜିତି ନେଇଥିଲେ ନାଦାଲ। 22ଟି ଗ୍ରାଣ୍ଡସ୍ଲାମ୍ ହାସଲ କରିସାରିଥିବା ନାଦାଲ ଏହି ବିଜୟ ସହିତ ନିଜ 23ତମ ଗ୍ରାଣ୍ଡସ୍ଲାମ୍ ଆଡ଼କୁ ଆଉ ଏକ ପାଦ ଅଗ୍ରସର ହୋଇଛନ୍ତି। ସେମିଫାଇନାଲରେ ନିକ୍ କିର୍ଗିଓସଙ୍କ ସହିତ ନାଡାଲଙ୍କ ମୁକାବିଲା ହେବ। ବୁଧବାରର କ୍ୱାର୍ଟର ଫାଇନାଲ ମୁକାବିଲାଟି ନାଡାଲଙ୍କ ପାଇଁ ଅତ୍ୟନ୍ତ ସହଜ ହେବ ବୋଲି ଫ୍ୟାନ୍ମାନେ ଆଶା କରିଥିଲେ। କିନ୍ତୁ ବିଶ୍ୱ ମାନ୍ୟତାର 14 ନମ୍ବରରେ ରହିଥିବା ଫ୍ରିଟ୍ଜ କିନ୍ତୁ ନାଡାଲଙ୍କୁ ଏତେ ସହଜରେ ରାସ୍ତା ଛାଡ଼ି ନଥିଲେ। ପ୍ରଥମ ସେଟ୍କୁ ଫ୍ରିଟ୍ଜ 6-3ରେ ଜିତି ନେଇଥିଲେ। ତେବେ ଚମତ୍କାର ପ୍ରତ୍ୟାବର୍ତ୍ତନ ସହିତ ଦ୍ୱିତୀୟ ସେଟ୍କୁ 7-5ରେ ଜିତି ନେଇଥିଲେ ନାଦାଲ। ପରବର୍ତ୍ତୀ ସେଟ୍କୁ ସମାନ 6-3 ବ୍ୟବଧାନରେ ଜିତି ନେଇଥିଲେ ଫ୍ରିଟ୍ଜ। ଆଉ ପରବର୍ତ୍ତୀ ସେଟ୍କୁ ସମାନ 5-7 ବ୍ୟବଧାନରେ ଜିତିଥିଲେ ନାଦାଲ। ସମସ୍ତଙ୍କ ନଜର ରହିଥିଲା ଅନ୍ତିମ ସେଟ୍ ଉପରେ, ଆଉ ଅନ୍ତିମ ସେଟ୍ଟି ପହଞ୍ଚି ଯାଇଥିଲା 6-6ରେ। ଟାଇବ୍ରେକରକୁ ଯାଇଥିବା ବେଳେ ଟାଇବ୍ରେକରରେ ନାଦାଲ ନିଜ ଅଭିଜ୍ଞତାର ସମ୍ପୂର୍ଣ୍ଣ ଫାଇଦା ଉଠାଇଥିଲେ ଆଉ ଏହା ସହିତ 10-4ରେ ଟାଇବ୍ରେକର ମୁକାବିଲାକୁ ଜିତି ନେବା ସହିତ ପହଞ୍ଚି ଯାଇଥିଲେ ସେମିଫାଇନାଲରେ। ନିକ୍ କିର୍ଗିଓସଙ୍କ ବିପକ୍ଷ ମୁକାବିଲାରେ ବିଜୟୀ ହେଲେ ନାଦାଲ ସମ୍ଭବତଃ ଫାଇନାଲରେ ସର୍ବିଆର ନୋଭାକ ଜୋକୋଭିଚଙ୍କୁ ଭେଟିପାରନ୍ତି। ଆଉ ଏହା ସହିତ ଟେନିସ୍ ପ୍ରେମୀମାନଙ୍କୁ ଆଉ ଏକ କଡ଼ା ସଂଘର୍ଷପୂର୍ଣ୍ଣ ଏବଂ ରୋମାଞ୍ଚ ଭରା ମ୍ୟାଚ୍ ଦେଖିବାକୁ ମିଳିବ। ଆଜିର ଏପିସୋଡ଼ଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ଏହା ସହିତ ସ୍ପୋର୍ଟସ ସମ୍ବନ୍ଧୀୟ ଅଧିକ ଅପଡ଼େଟ୍ ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।